ମୋ ନାଁ ମୋ ନାଁ ମୋ ନାଁ ଡୋରେମନ୍।
ଡୋରେମନ୍ ଅଙ୍କଲ ମୋ ବାପା? ଏ ଭଲ ଆଣ୍ଟି ମୋ ମା? ତାରା, ଆମେ ଦି ଭଉଣୀ ପାଖରେ ଅଛେ, କିନ୍ତୁ କେହି କାହାକୁ ଚିହ୍ନି ପାରୁନଥିଲେ। ମୁଁ ବି ତତେ ହଇରାଣ କରିଛି ନା? ତାରିଣୀ, ତୁ ମୋ ଭଉଣୀ। ତାରା, ତାରା, ମତେ କ୍ଷମା କରିଦେ ତାରିଣୀ। ମା ଏତେ ସ୍ନେହରେ ଲଡ଼ୁ ଦେଇଥିଲେ, ମୁଁ ତଳେ ପକେଇଦେଲି। ଛାନା, ଲଡ଼ୁରୁ କ'ଣ ମିଳିବ? ମୁଁ ତତେ ପାଇଲି, ବାପାଙ୍କୁ ପାଇଲି, ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ମୁଁ ତତେ ପାଇଲି, ମାଙ୍କୁ ବି ପାଇଲି। ମୁଁ ଘରକୁ ଗଲା ମାତ୍ରେ ମାକୁ ସବୁ କଥା କହିଦେବି। ଡୋରେମନ୍ ଅଙ୍କଲ ହେଉଛନ୍ତି ମୋ ପାପା, କିନ୍ତୁ ତାରା, ବାପା ମାଙ୍କ ଭିତରେ ବହୁତ ନାରାଜ ଅଛନ୍ତି। ତୁ ଠିକ୍ କହିଛୁ, ମା ବି ବାପାଙ୍କ ଉପରେ ଖୁବ୍ ନାରାଜ ଅଛନ୍ତି। ଶୁଣ, ଏମିତି ପରିସ୍ଥିତିରେ ଆମେ ଦି ଜଣ ଯଦି ବାପା ମାଙ୍କ ଆଗରେ ଯଦି ଏସବୁ କହିବା, ହୁଏତ ସିଏ ଆହୁରି ରାଗି ଯାଇପାରନ୍ତି। ତାପରେ କଥା ଆହୁରି ବିଗିଡ଼ି ଯାଇପାରେ। ରାଗରେ ଆମ ଦି ଜଣଙ୍କୁ ଯଦି ମିଶିବାକୁ ନ ଦିଅନ୍ତି, ତାହେଲେ ଆମେ କ'ଣ କରିବା? ତାହେଲେ ଏବେ ଆମେ କ'ଣ କରିବା? ଜାଣିଛୁ ତାରିଣୀ, ମା ବାପାଙ୍କ ଉପରେ ନାରାଜ ଥିଲେ ବି ମଝିରେ ମଝିରେ ତାଙ୍କୁ ବହୁତ ମିସ୍ କରନ୍ତି। ମୁଁ ବି ଏସବୁ ଲକ୍ଷ୍ୟ କରିଛି। ବାପା ଗୀତ ଗାଇଲା ବେଳେ ମାଙ୍କ କଥା ମନେ ପକେଇ ଅନ୍ୟ ମନସ୍କ ହେଇଯାନ୍ତି। ମୋର ବି ବାପା ସାଙ୍ଗରେ ମିଶିବାକୁ ବହୁତ ଇଚ୍ଛା ହେଉଛି ତାରିଣୀ। ମୁଁ ବି ମାଙ୍କୁ ବହୁତ ମିସ୍ କରେ। ତାହେଲେ ଗୋଟେ କାମ କରିବା, ଯେମିତି ବି ହଉ ମା ଆଉ ବାପାଙ୍କୁ ଏକାଠି କରିବା। କିନ୍ତୁ କେମିତି? ଆଇଡ଼ିଆ। ମୁଁ ବି ତତେ ଏକ୍ଜାକ୍ଟ ସେଇ କଥା ହିଁ କହୁଥିଲି। Hi fi. ଏବେ ତାହେଲେ ମିଶନ ବାପା ମା ଷ୍ଟାର୍ଟ।
ଆରେ ବାह, କାଲି ଦି ଜଣ ତ ଜାନି ରେଶମା ଭଳିଆ ଥିଲା, ଆଜି କ'ଣ ଫ୍ରେଣ୍ଡ?
କାଇଁ, ଜେଲସ୍ ଆସୁଛି କି?
ଆରେ ନା ନା, ଆଶ୍ଚର୍ଯ୍ୟ ଲାଗୁଛି, ହଠାତ୍ ରାତି ଭିତରେ କ'ଣ ଚମତ୍କାର ହେଇଗଲା କି?
ଚମତ୍କାର ହଉ କି ନ ହଉ, କିନ୍ତୁ ଗୋଟେ କଥା କ୍ଲିଅର ହେଇଗଲା।
କ'ଣ?
ଏଇଆ ଯେ ଆମେ ଦି ଜଣ ଫ୍ରେଣ୍ଡ ନୁହଁ। Best friend.
ଆଚ୍ଛା, ତମେ ଦି ଜଣ ସତକୁ ସତ ଭଲ ସାଙ୍ଗ ହେଇଗଲ?
ହଁ ମିସ୍, ଆମ ଭିତରେ ଆଉ ରାଗରୁଷା ନାହିଁ। We are two friends now. ନୁହଁ ତାରିଣୀ? ହଁ ତାରା।
ଭେରି ଗୁଡ୍। ତମ ଦି ଜଣଙ୍କ ମୁହଁରେ ସବୁବେଳେ ଏମିତି ହସ ଲାଗି ରହୁ।
ତୁ ଚିନ୍ତା କରନା ତାରିଣୀ, ଆମେ ଯେତେବେଳେ ଏକାଠି ହେଇଗଲେଣି, ବାପା ମାମାଙ୍କୁ ଏକାଠି କରିବା ପାଇଁ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ମାଙ୍କ କଥା ମୋର ବହୁତ ମନେ ପଡୁଛି ତାରା। ତାଙ୍କୁ ଦେଖିବାକୁ ମୋତେ ବହୁତ ଇଚ୍ଛା ହେଉଛି। ମୋର ବି ବାପାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଆମେ ଘରେ ପହଞ୍ଚିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ ଆରମ୍ଭ କରିଦେବା। ହଁ ତାରା, ଆମେ ଆମ ପରିବାରକୁ ଏକାଠି କରିବାକୁ ବେଶୀ ସମୟ ଲାଗିବନି। ମୁଁ ତ ରେଡି, ତୁ ରେଡି ନା? ହଁ ହଁ, ମୁଁ ବି ରେଡି। ମା, ବାପା କଥା ତମର ବହୁତ ମନେ ପଡୁଛି ନା? ତମେ ଚିନ୍ତା କରନି, ଆମେ ସିନା ଜଗା ବଳିଆ ଭଳି ଦି ପୁଅ ନୁହଁ, କିନ୍ତୁ ଆମେ ତାରା ତାରିଣୀ ତମ ଦି ଝିଅ। ଆଉ ଝିଅମାନେ ବାପା ମାମାଙ୍କୁ ଅଲଗା ଦେଖି ସହିପାରନ୍ତିନି। ଆମେ ଦି ଭଉଣୀ ଏକାଠି ହେଇଗଲୁଣୁ ବାପା। ଆଉ ଏବେ ମା ଆଉ ତମେ ଦି ଜଣ ଏକାଠି ହେଇଯାଅ।
ହଁ ହଁ, ଆଉ ଅତି ବେଶୀରେ 2-3 ଘଣ୍ଟା ଭିତରେ ଆମେ ସ୍କୁଲରେ ପହଞ୍ଚିଯିବୁ।
ବଞ୍ଚ ବଞ୍ଚ ବଞ୍ଚ!
ପିଲାମାନେ ଠିକ ଅଛ ତ? ପିଲାମାନେ?
ବଞ୍ଚ!
ହ୍ୟାଲୋ ମୋହନା ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଟିକେ ସେକେଣ୍ଡ ହାଫ୍ରେ ହସ୍ପିଟାଲ ଯିବି।
ସେକେଣ୍ଡ ହାଫ୍ରେ? କିନ୍ତୁ କାହିଁକି, ଫାର୍ଷ୍ଟ ହାଫ୍ରେ କ'ଣ ପାଇଁ ନୁହେଁ? ତମକୁ ଏତେ ସମୟ ଅପେକ୍ଷା କରିବା ପାଇଁ ମୋର ପେସେନ୍ସ ରହିବନି, ମୁଁ ବୋର୍ ହେଇଯିବି। ପ୍ଲିଜ୍ ଜଲ୍ଦି ପଳେଇ ଆସ।
ନାଇଁ, ଦେଖନ୍ତୁ ମୋହନା ମ୍ୟାଡ଼ାମ୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ ମୋ ଝିଅକୁ ଆଣିବା ପାଇଁ ସ୍କୁଲ ଯିବି। କାଲି ତାର ଇଣ୍ଟର ସ୍କୁଲ କମ୍ପିଟିସନ୍ ଥିଲା, ତ ସେ ଆଜି ଫେରୁଛି, ତ ମୋତେ ଯେମିତି ହେଲେ ତାକୁ ରିସିଭ୍ କରିବାକୁ ପଡ଼ିବ। ସୋ ପ୍ଲିଜ୍।
ହଁ, ମୁଁ ଜାଣିଛି ଏ କଥା।
ଆପଣ ଜାଣିଛନ୍ତି? ଆପଣ କେମିତି ଜାଣିଲେ?
କାଇଁ, ମୁଁ କ'ଣ ଜାଣିବା ଉଚିତ ନଥିଲା?
ନାଇଁ ନାଇଁ, ମୁଁ ସେ କଥା କହୁନି। ଆକ୍ଚୁଆଲି ମୋ କହିବା କଥା ହେଲା, ଆପଣ ଜାଣିଲେ କେମିତି?
ରୂପମ, ତମେ ବୋଧହୁଏ ଭୁଲି ଯାଉଛ, ମୁଁ ତମକୁ ବାହା ହେଉଛି କେବଳ ତମ ସ୍ତ୍ରୀ ହେବା ପାଇଁ ନୁହେଁ, ବରଂ ଆମ ସ୍ୱିଟ୍ ହାର୍ଟ ତାରିଣୀର ମା ହେବା ପାଇଁ। ତମେ ସିନା ମୋତେ ଏସବୁ କଥା ଲୁଚେଇବ, ହେଲେ ମୁଁ କ'ଣ ମୋ ଝିଅର ଖବର ରଖିବିନି?
ବୁଝିଲି, ଆପଣଙ୍କୁ ତାହେଲେ ଜେଜେମା କହିଛନ୍ତି, ରାଇଟ୍?
ୟେସ୍, ତମେ ଠିକ୍ ଅନୁମାନ କରିଛ। ଏନିୱେଜ୍, ତମେ ବି ଜଲ୍ଦି ବାହାରି ଯାଅ ଆଉ ତାରିଣୀକୁ ସ୍କୁଲରୁ ନେଇ ଆସ। ମୁଁ ତମକୁ ଆଉ ଜମା ବି ଡିଷ୍ଟର୍ବ କରିବିନି। ରଖୁଛି, bye.
Okay, thank you. ଯାଅ, ଜେଜେମାଙ୍କ ଜରିଆରେ ହଉ ପଛକେ ମୋହନା ମ୍ୟାଡ଼ାମଙ୍କର ଆଟାଚମେଣ୍ଟ ମୋ ଝିଅ ସହିତ ବଢ଼ିଯାଉଛି, and it's a very good sign. At least ଏଇ ମାଧ୍ୟମରେ ତାରିଣୀ ସହିତ ସେ ଟିକେ କ୍ଲୋଜ୍ ହେଇପାରିବେ ଆଉ ମୋ ଝିଅ ତା ମାଆର ଆବସେନ୍ସକୁ ଆଉ ଫିଲ୍ କରିବନି।
ଜାଣିଛ, ତାରା ତାଙ୍କ ସ୍କୁଲ ପାଇଁ ସ୍ପୋର୍ଟସରେ ରିପ୍ରେଜେଣ୍ଟ କରି ଟ୍ରଫି ୱିନ୍ କରିଛି। ହଁ, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେତିକି ଇଭେଣ୍ଟସ୍ ଅଛି ସବୁ ଇଭେଣ୍ଟରେ ନା ସେ ୱିନର ହେଇଛି।
ମୁଁ ଜାଣେ ମ୍ୟାଡ଼ାମ୍, ଆପଣଙ୍କ ଝିଅ ବହୁତ ଟ୍ୟାଲେଣ୍ଟେଡ୍। ଟ୍ରଫି ତ ତାକୁ ମିଳିବ ହିଁ ମିଳିବ।
ହଁ, ମେନ୍ କଥା କହିବାକୁ ତ ଭୁଲିଗଲି। ଶୁଣ, ଯଶୱନ୍ତ ସାର୍ଙ୍କୁ କହିବ ମୁଁ ଫର୍ଷ୍ଟ ହାଫ୍ରେ ଯାଇପାରିବିନି, ସେକେଣ୍ଡ ହାଫ୍ରେ ଯିବି। ଆଉ ଯେତିକି ସବୁ କାମ ଥିଲା ମୁଁ କାଲି ରାତିରେ ସବୁ କମ୍ପ୍ଲିଟ୍ କରିଦେଇଛି, ଜମାରୁ ସେ ବ୍ୟସ୍ତ ହେବେନି, ହେଲା?
ଠିକ୍ ଅଛି ମ୍ୟାମ୍, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ସାର୍ଙ୍କୁ କହିଦେବି।
ହଁ, ଠିକ୍ ଅଛି। ହଁ, ରଖୁଛି ତାହେଲେ। ଓକେ, ବାଏ। ହଁ, ମୋ ଝିଅ ୱିନର ହେଇଛି। ଇଏ ଆଉ କାହାକୁ ଜଣେଇବି? ମିସେସ୍ ମହାନ୍ତି। ହ୍ୟାଲୋ।
ଏ ଗିଫ୍ଟ ଦେଖି ସାରିଲା ପରେ ମୋ ଝିଅ ବହୁତ ଖୁସି ହେଇଯିବ। ବେଟା, ତୋ ପାପା ତୋ ପାଇଁ ଗିଫ୍ଟ ନେଇକି ଆସୁଛନ୍ତି। ୟେସ୍। ହ୍ୟାଲୋ।
ମିଷ୍ଟର ରୂପମ, ମୁଁ ଗୁଲମୋହର ସ୍କୁଲରୁ କହୁଥିଲି।
ହଁ ମ୍ୟାଡ଼ାମ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି, ଏଇ 5-10 ମିନିଟ୍ ଭିତରେ ସ୍କୁଲରେ ପହଞ୍ଚିଯିବି।
ସରି, ଆପଣ ସ୍କୁଲ ଯିବା ଠିକ୍ ହେବନି, ଯଥାଶୀଘ୍ର ହସ୍ପିଟାଲରେ ପହଞ୍ଚନ୍ତୁ।
ହସ୍ପିଟାଲ? କ'ଣ ହେଇଛି?
କାହିଁକି ନା ପିଲାମାନେ ଫେରୁଥିବା ବସ୍ଟା ଆକ୍ସିଡେଣ୍ଟ ହେଇଯାଇଛି।
What?
ମୋ ଝିଅ, ମୋ ଝିଅ ତାରା, ନାହିଁ ନାହିଁ, ତାରା।
ମୋ ଝିଅ, ମୋ ତାରିଣୀ। ଜେଜେମା, ଜେଜେମା, ରାକେଶ, ଜେଜେମା, ଜେଜେମା, ରାକେଶ, ରାକେଶ।
ଜେଜେମା, ଜେଜେମା, ତାରିଣୀ ବସ୍ରେ ଆକ୍ସିଡେଣ୍ଟ ହେଇଯାଇଛି।
ରୂପ, ରହ ରହ ରୂପମ। ଆରେ ଆରେ, ତୁ ରହ, ତୁ ମତେ କହିଲୁ କଣ ହେଇଛି? କଣ ହେଇଛି ତାରିଣୀର? ତାର ବେଶୀ କିଛି ହେଇନି ତ? ଆରେ କହ, କଣ ହେଇଛି ତାର? ସେ କେମିତି ଅଛି?
ଭାଇ, ଭଲରେ ଭଲରେ କୁହନ୍ତୁ, ତାରିଣୀର କ'ଣ ହେଇଛି? କ'ଣ ହେଇଛି ତାର? ହେ ଭଗବାନ, ଭଗବାନ କରନ୍ତୁ ତାର କିଛି ବି କ୍ଷତି ନ ହେଇଥାଉ। ହେ ପ୍ରଭୁ, କ'ଣ ହେଲା ମୋ ଝିଅର?
ଆରେ ତୁ କିଛି କହୁନୁ କାହିଁକି? କହ, ମୋ ନାତୁଣୀର କଣ ହେଇଛି, କହ ମତେ।
ଭାଇ କହ, ଆରେ ତାରିଣୀର କ'ଣ ହେଇଛି କହ।
ଜେଜେମା, ମୁଁ ସେ ବାବଦରେ କିଛି ବି କହିପାରିବିନି। ମୁଁ ହଠାତ୍ ତାକୁ ଆଣିବା ପାଇଁ ବାହାରୁଥିଲି, ମୋ ଫୋନ୍ ଆସିଲା, ସେ ଯେଉଁ ବସ୍ରେ ଫେରୁଥିଲା ସେ ବସ୍ଟା ଆକ୍ସିଡେଣ୍ଟ ହେଇଯାଇଛି। ଏ କଥା ଶୁଣିଲା ପରେ ମୋ ମୁଣ୍ଡ କିଛି ବି କାମ କରୁନି ଜେଜେମା। ମୁଁ କ'ଣ କରିବି କ'ଣ ନ କରିବି କିଛି ବୁଝିପାରୁନି। ସେଇଥିପାଇଁ ଏଠିକି ଧାଇଁକି ପଳେଇ ଆସିଲି। ଏବେ କ'ଣ ହେବ ମୋ ତାରିଣୀ?
ଭଗବାନ, ବିଚାରକୁ ରକ୍ଷା କର ପ୍ରଭୁ। ଭଗବାନ, ତାର ବିଶେଷ କିଛି ହେଇନଥାଉ, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର।
ଜେଜେମା, ଜେଜେମା, ମୋ ପାଖରେ ସମୟ ବହୁତ କମ୍ ଅଛି, ପ୍ଲିଜ୍ ମୋତେ ଯିବାକୁ ଦିଅ।
ଭାଇ ତୁ ରହ, ମୁଁ ତୋତେ ଏମିତି ପରିସ୍ଥିତିରେ ଏକୁଟିଆ ଯିବାକୁ ଦେବିନି। ଚାଲ, ମୁଁ ବି ତୋ ସହିତ ଯିବି, ଚାଲ।
ଠିକ୍ ଅଛି, ପ୍ଲିଜ୍ ଜଲ୍ଦି ଚାଲ। ହଁ, ଆସୁଛି ଜେଜେମା।
ତାରା, ମୋ ଝିଅର କଣ ହେଲା? ତାରା, ତାରା!
ଝିଅର କିଛି ନ ହେଇଥାଉ, ତା ଦେହ ଭଲ ଥାଉ।
ଭାଇ, କିଛି ବି ଅସୁବିଧା ହେବନି। ଭଗବାନ ଭଲ ଲୋକଙ୍କ ସହିତ କେବେ ବି ଅନ୍ୟାୟ କରିବେନି। ତାରିଣୀ ଠିକ୍ ହେଇଯିବ, ତାର କିଛି ବି ହେବନି। ତୁ ବ୍ୟସ୍ତ ହନି ଜମା, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ପ୍ଲିଜ୍ ଟିକେ ଧୈର୍ଯ୍ୟ ଧର।
ରାକେଶ, ମୁଁ ଗୋଟେ doctor, that too surgery specialist. ମୁଁ ମୋ ଲାଇଫ୍ରେ ବହୁତ ଲୋକଙ୍କ ଟ୍ରିଟମେଣ୍ଟ କରିଛି, ବହୁତ ମେଜର ଅପରେସନ୍ କରିଛି, ବଟ୍ ଆଜି କାହିଁକି ମୋ ଝିଅ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି, ଛାତି ଭିତରଟା ଥରି ଯାଉଛି।
ଭାଇ, ଭାଇ, ହସ୍ପିଟାଲ ଜଲ୍ଦି ଚାଲ ପ୍ଲିଜ, ଜଲ୍ଦି ଚାଲ ପ୍ଲିଜ। ଭାଇ, ଭାଇ, ଶୀଘ୍ର ଚାଲ ପ୍ଲିଜ, ଶୀଘ୍ର ଚାଲ।
ଆପଣ ଚିନ୍ତା କରନ୍ତୁ ନାହିଁ ମ୍ୟାଡ଼ାମ୍, ମୋ ପାରୁ ପର୍ଯ୍ୟନ୍ତ ମୁଁ ସ୍ପିଡ଼ରେ ଚଲାଉଛି।
କ'ଣ ହେଲା, ଗାଡ଼ି କିଏ ଅଟକେଇଲୁ?
ଭାଇ, ଆଗରେ ଟ୍ରାଫିକ୍ ଅଛି, ରାସ୍ତା ଜାମ୍ ଅଛି।